ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ବିଜାର। ବିଧାନସଭାରେ ବିଜେପିର ଉପନେତା ତଥା ବିଧାୟକ ବିଷ୍ଣୁ ସେଠୀ ନାରୀ ଜାତି ପ୍ରତି କରୁଥିବା କଟୁ ଟିପ୍ପଣୀକୁ ନେଇ ବିବାଦ ଜୋର ଧରିଛି। ବିଧାନସଭାରେ ନିଲମ୍ବନ ଦାବିରେ ଆଜି କେନ୍ଦ୍ରାପଡ଼ା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା। ଏ ବିକ୍ଷୋଭରେ କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବଂ ସଂଖ୍ୟାଲଘୁ ସେଲ୍ର ମହିଳାମାନେ ସାମିଲ ହୋଇଥିଲେ।
ଆଜି ବିକ୍ଷୋଭ କେବଳ ଗୋଟିଏ ପ୍ରସଙ୍ଗରେ କରାଯାଉଥିଲା କଂଗ୍ରେସ ତରଫରୁ, ଏବଂ ମୁଁ ବିଶେଷ ଭାବରେ ଖୁସି ଯେ ସ୍ୱଳ୍ପ ସମୟ ଭିତରେ ଏତେ ସଂଖ୍ୟାରେ ଭାଇ ଭଉଣୀ ଉଭୟ ସମ୍ପ୍ରଦାୟର, ସେ ଆମର ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏକାଠି ହେଇ ଏହାର ପ୍ରତିବାଦ କରିଛନ୍ତି।
ପାରିବାରିକ କଳହରୁ ମାର ଶେଷ ବେଳରେ ବି ଛିଡ଼ା ହେଲାନି କଳିଯୁଗର କୁଳାଙ୍ଗାର ପୁଅ। ମାର ମୃତ୍ୟୁ ଖବର ସମ୍ପର୍କୀୟ ଦେଇଥିଲେ ମଧ୍ୟ ଘରଠାରୁ କେଇ କିଲୋମିଟର ଦୂରରେ ରହୁଥିବା ପୁଅ ନିଜର ମାର ଅନ୍ତିମ ଯାତ୍ରାରେ ବି ସାମିଲ ହେଲାନି। ଗାଁ ଲୋକ ଏବଂ ପୋଲିସର ସହଯୋଗରେ ଶେଷରେ ଶ୍ମଶାନ ଗଲେ ମୃତ ବୃଦ୍ଧା। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟ ପଞ୍ଚାୟତରେ। ମାର ଜୀବିତ ଅବସ୍ଥାରେ ହତାଦାର କରୁଥିବା ପୁଅ ଶେଷ ବେଳାରେ ବି ମାର ମୁହଁ ଦେଖିବାକୁ ଦରଦ ନ ଦେଖାଇବାରୁ ଅଞ୍ଚଳରେ ଏହି ଘଟଣାକୁ ନେଇ ସମସ୍ତେ ନିନ୍ଦା ଏବଂ ସମାଲୋଚନା କରୁଛନ୍ତି। ଘରୋଇ କଳି ଏବଂ ଭୁଲ ବୁଝାମଣା ପାଇଁ ଏଭଳି କରିବା ସଭ୍ୟ ସମାଜ ପ୍ରତି ଏକ ଲଜ୍ଜା ବୋଲି ଲୋକେ କହୁଛନ୍ତି।
ଏଇଟା ମୋ ଭାଇ 5 କିଲୋମିଟର ଛେଣ୍ଡିପଦାରେ ରହିଛି। ଏଇ ଶବ ସଂସ୍କାର କରିବା ପାଇଁ ନ ଆଇବା ହେତୁ ଆଜି ମୁଁ ଏଇ ଝିଅ ପୁଲିସ ଜରିଆରେ ଶବ ସଂସ୍କାର କରୁଛି।
ମୋ ମାଉସୀ ଘର ଏଇଟା, କିନ୍ତୁ ମାଉସୀର ପୁଅ ଜନ୍ମ ହୋଇଛି। ପୁଅ ଘରେ ରହୁନି, କିନ୍ତୁ ଡକେଇଲେ ମଧ୍ୟ ଆସୁନାହିଁ ମଧ୍ୟ। କିନ୍ତୁ ପୋଲିସ ସହାୟତାରେ ଶବ ପଡ଼ି ରହିଛି ରାତି 1ଟାରୁ ଯେ ଦିନ 11ଟା ବେଳେ ଆମେ ଶବ ସଂସ୍କାର କରି ନେଉଛୁ ପୋଲିସ ସହାୟତାରେ। କିନ୍ତୁ ଏଇଭଳି ପୁଅ ହେଲା ସଂସାର ପାଇଁ ଗୋଟେ ହେଲା ଜଘନ୍ୟ ଅପରାଧୀ, ଏବଂ ତା ପାଇଁ ଯାହା କିଛି ଉପଚାର ଆପଣମାନେ ଯାହା କରିବେ।
ରଥଯାତ୍ରା ସମୟରେ ପୁରୀରେ ବସ୍ ଭିତରେ ଦୁଷ୍କର୍ମ ଅଭିଯୋଗ ମାମଲାର ବସ୍ର ପରମିଟ୍କୁ ବାତିଲ କରିବା ଘଟଣାକୁ ପ୍ରତିବାଦ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏନେଇ ସଂଘର କର୍ମକର୍ତ୍ତା କଟକ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବସ୍ ଭିତରେ କର୍ମଚାରୀ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଥିଲା। ସମ୍ପୃକ୍ତ ବସ୍ କର୍ମଚାରୀଙ୍କ ବିରୋଧରେ ପୋଲିସ ପକ୍ଷରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାକୁ ସଂଘ ସ୍ୱାଗତ କରିଛି। ତେବେ ଏଥିରେ ବସ୍ ମାଲିକଙ୍କର କ'ଣ ଦୋଷ ବୋଲି ସଂଘ ପ୍ରଶ୍ନ କରିଛି।
ତାର ମାଲିକର କ'ଣ ଦୋଷ ଥିଲା ତା ଗାଡ଼ିର ପରମିଟଟାକୁ କ୍ୟାନସଲ୍ କରିଦେବା? ଏବଂ ସେ ଗାଡ଼ି ଦାମ ହେଉଛି 30 ଲକ୍ଷ ଟଙ୍କା, ତାର ଲୋନ୍ ଅଛି, ସେ ଗାଡ଼ି ଠିଆ ହେଇଛି। ଏଇଟା ଅନ୍ୟାୟ ଭାବରେ ତ କ୍ୟାନସଲ୍ କରିବାଟା ଠିକ୍ ହେଇନି ବୋଲି ଆମେ ଜଣେଇଲୁ ଆଜି କମିଶନରଙ୍କୁ। ଆଗରୁ ଗଭର୍ଣ୍ଣମେଣ୍ଟ ଏ ବିଷୟରେ ତୁରନ୍ତ ସେମାନେ କହିଛନ୍ତି ତାକୁ ବିଚାର କରିବେ।
ତାଳଚେର ସାଉଥ ବଲଣ୍ଡାସ୍ଥିତ ଆଇଓସିଏଲ୍ ଏକ୍ସପ୍ଲୋସିଭ୍ କାରଖାନାର ଫାଟକ ସମ୍ମୁଖରେ ପୁନଃନିଯୁକ୍ତି ଦାବିରେ ଧର୍ମଘଟ କରିଛନ୍ତି ସୁରକ୍ଷାକର୍ମୀ। ଦୀର୍ଘ 15 ବର୍ଷରୁ ଅଧିକ ଦିନ ଧରି ସୁରକ୍ଷାକର୍ମୀମାନେ ଏକ ଘରୋଇ ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଁ ନିୟୋଜିତ ହୋଇଥିଲେ। ତେବେ ଏଥିରେ ଏବେ ସେମାନଙ୍କୁ ବିତାଡ଼ିତ କରାଯାଉଥିବା ଅଭିଯୋଗ ହୋଇଛି। ପ୍ରତିଦିନ ପ୍ରତି 3 ବର୍ଷରେ ଥରେ ଠିକାଦାରଙ୍କ ଅବଧି ସରିଯାଉଥିଲେ ସୁଦ୍ଧା ପୁଣି ନୂତନ ଟେଣ୍ଡର ହେଲେ ନୂଆ ଠିକାଦାରଙ୍କ ଅଧୀନରେ ପୁରୁଣା ସୁରକ୍ଷାକର୍ମୀ ନିୟୋଜିତ ହେଉଥିଲେ। ତେବେ ଚଳିତ ଥର ଏକ ନୂଆ ସଂସ୍ଥା ଟେଣ୍ଡର ପାଇଥିବା ବେଳେ ପୁରୁଣା ସୁରକ୍ଷାକର୍ମୀଙ୍କୁ ଛଟେଇ କରିଥିବା ଅଭିଯୋଗ ହୋଇଛି। ନୂଆ ସଂସ୍ଥାର ଏଭଳି କାର୍ଯ୍ୟକଳାପକୁ ପୁରୁଣା ସୁରକ୍ଷାକର୍ମୀମାନେ ବିରୋଧ କରିଛନ୍ତି।
ମୁଖ୍ୟ ନିଯୁକ୍ତି ହେଲା ଆମର ଯେଉଁ 7 ଜଣ ସିକ୍ୟୁରିଟି ଭାଇ ଅଛୁ, ଆମେ ଏଠି ରହିବା କେ ଆମେ ସିକ୍ୟୁରିଟି ଗାର୍ଡ଼ 20-25 ବର୍ଷ ହେଲାଣି ରହି ଆସିଲୁଣି। ପ୍ଲାଣ୍ଟରେ ଆରମ୍ଭ ଦିନ ତ ଆମେ ରହି ଆସିଲୁଣି। ଏବେ ଯେଉଁ ନ୍ୟୁ ଆସିଛନ୍ତି ଆମର କଣ୍ଟ୍ରାକ୍ଟର ହେଲେ, ସେ କହୁଛନ୍ତି ଆମକୁ ବାହାର କରିବା ପାଇଁ। ଏଥିପାଇଁ ଆମେ ଦାବି ରଖିଛୁ।
ଆମେ ବିଗତ 20 ବର୍ଷ ହେଲା ଏଠି ସିକ୍ୟୁରିଟି ଗାର୍ଡ଼ ଶ୍ରମିକ ଭାବରେ ଆମେ କରି ଆସିଅଛୁ। କିନ୍ତୁ ପ୍ରତିଥର ଯେତେ କଣ୍ଟ୍ରାକ୍ଟର ଆସନ୍ତି, ତାଙ୍କ ଅଧୀନରେ ସେମାନେ ପରିବର୍ତ୍ତନ ହୋଇଥାନ୍ତି। କିନ୍ତୁ ଆମର 20 ବର୍ଷ ହେଲା ଆମେ ଏଠି କାର୍ଯ୍ୟକାରୀ କରିଆସୁଛୁ। କିନ୍ତୁ ଏଥର ଯେଉଁ କଣ୍ଟ୍ରାକ୍ଟର ନୂତନ ଭାବରେ ପାଇଛନ୍ତି, ସେମାନେ ବିନା ନୋଟିସରେ କୌଣସି ଅକାରଣ ଥିବାରୁ ତେଣୁ ସେମାନେ ଆସି ବିଗତ ଆମକୁ ବିନା ନୋଟିସରେ ସେ ବାହାର କରିଦେଉଛନ୍ତି।
ବିଭିନ୍ନ ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି କୃଷି ବିଭାଗ ଅଫିସ ସମ୍ମୁଖରେ କୃଷକଙ୍କ ବିକ୍ଷୋଭ। ଆଳି ଏବଂ ରାଜକନିକା ବ୍ଲକରେ କାଳିଆ ଯୋଜନାରେ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତିରେ ପାତର ଅନ୍ତର। 17-18 ମସିହାରେ କୃଷି ବିଭାଗର ଭୁଲ ତଥ୍ୟ ଯୋଗୁଁ ଚାଷୀମାନେ ଶସ୍ୟ ବୀମା ପାଇବାରୁ ବଞ୍ଚିତ ହେବା, ସରକାରଙ୍କ ତରଫରୁ ଆସୁଥିବା ବିହନ ଏବଂ କୃଷି ଉପକରଣ ନ ମିଳିବା ଆଦି ବିଭିନ୍ନ ଦାବି ନେଇ ଶତାଧିକ ଚାଷୀ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ଏ ଅବସରରେ ଆଳି ସହକୃଷି ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳ ଏବଂ କୃଷି ଉପନିର୍ଦ୍ଦେଶକଙ୍କ ନିକଟକୁ ଦାବିପତ୍ର ପଠାଇଥିଲେ।
7 ଦିନିଆ ନୋଟିସ୍ ଦେଇଥିଲୁ ଏ ଅଧିକାରୀଙ୍କୁ। କୃଷି ବିଭାଗର ଚରମ ଅବହେଳା, ବର୍ତ୍ତମାନ ଆଳି ଏବଂ କନିକା ବ୍ଲକରେ ମରୁଡ଼ିର କରାଳ ଛାୟା। 7 ଦିନ ନୋଟିସ୍ ପରେ ମଧ୍ୟ କୃଷି ବିଭାଗ ତରଫରୁ କୌଣସି ପଦକ୍ଷେପ ନ ନିଆଯିବାରୁ ଆମେ ଯେଉଁ ନୋଟିସ୍ ଦେଇଥିଲୁ ଆଜି ବିକ୍ଷୋଭ ଏବଂ ଦାବିପତ୍ର ପ୍ରଦାନ କରିବାକୁ, ଆଜି ସେଇ ଦାବି ସମ୍ବନ୍ଧରେ ଏ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରିଥିଲୁ।
ଅଲରେଡ଼ି ଗଜା ମରୁଡ଼ି ଏ ବିଷୟରେ ଆମର ଯେଉଁ ଡ୍ରାଏ ସ୍ପେଲ୍ ରିପୋର୍ଟ ଆମେ ପଠାଇ ଦେଇଛୁ ଉପରସ୍ଥ ଅଧିକାରୀଙ୍କୁ। ଆଉ କାଳିଆ ଯୋଜନା ତ ତା'ର ରିଭାଇଜ୍ ଗାଇଡ଼ଲାଇନ୍ ଆସିଯାଉଛି। ଖୁବ୍ ଶୀଘ୍ର ଏଇଟା ବ୍ଲକରେ ମଧ୍ୟ ଆମର ମିଟିଂ କରାଯାଇ ସବୁ ଜିପିଏନ୍ ମାଧ୍ୟମରେ ପୁଣି ଥରେ ଏଇଟା କାର୍ଯ୍ୟକାରୀ ହେବ କାଳିଆ ଯୋଜନା। ଆଉ ଶସ୍ୟ ବୀମା ଉପରେ ତ ଯାହା ସବୁ ସେ ଦେଇଥିଲେ ପ୍ରୋବ୍ଲେମ୍, ତାଙ୍କୁ ଆମେ ତ ଅଲରେଡ଼ି ବୀମା କମ୍ପାନୀ ଏବଂ ଆମର ଉପରସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛୁ। କିଛି ଆଉ ଗୋଟେ ଯେଉଁ ଡିମାଣ୍ଡ ରହିଛି, କୃଷକ ସାଥୀଙ୍କର ଯେଉଁ ଡିମାଣ୍ଡଟା, ସେଇଟା ଆମ ଲେବୁଲରେ ସମାଧାନ ହେଇପାରିବ।
କେନ୍ଦ୍ରର ଆଦିବାସୀ ମାରଣ ନୀତି ବିରୋଧରେ 2 ସପ୍ତାହ ବ୍ୟାପୀ ବିଭିନ୍ନ ରାଜ୍ୟର ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ବିକ୍ଷୋଭ ପ୍ରଦର୍ଶନ କରିବ ଅଖିଳ ଭାରତ କିଷାନ ମଜଦୁର ସଭା। ଏ ବିକ୍ଷୋଭ ଆଗାମୀ ଅଗଷ୍ଟ 9 ତାରିଖରୁ ଆରମ୍ଭ ହେବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅଖିଳ ଭାରତ କିଷାନ ମଜଦୁର ସଭା କେନ୍ଦ୍ରୀୟ କାର୍ଯ୍ୟକାରିଣୀ କମିଟି ସଭାପତି ଭି ଭେଙ୍କଟରାମୟା, ସମ୍ପାଦକ ବାଲଚନ୍ଦ୍ର ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ଆଶିଷ ମିତ୍ତଲ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଆଦିବାସୀ ମାରଣ ନୀତିର ଭର୍ତ୍ସନା କରିଥିଲେ। ଜଙ୍ଗଲ ଜମି ଉପରେ ନିର୍ଭର କରି ଦୀର୍ଘ କାଳ ଜୀବନ ଜୀବିକା ନିର୍ବାହ କରି ଆସିଥିବା ଆଦିବାସୀଙ୍କୁ ଜଙ୍ଗଲ ଜମି ମାଲିକାନା ହକ୍ରୁ ବଞ୍ଚିତ କରିବାକୁ ନିୟମ ଆଣିଛନ୍ତି କେନ୍ଦ୍ର ସରକାର, ଯଦ୍ୱାରା ଏହି ଜଙ୍ଗଲ ଜମି ଗୁଡ଼ିକ ବଡ଼ ବଡ଼ ଶିଳ୍ପ ହାତରେ ବିକ୍ରି କରି ଦିଆଯାଇପାରିବ। ଏଣୁ ସେମାନଙ୍କ ହକ୍ ପାଇଁ ଏଆଇକେଏମ୍ଏସ୍ ତାର ସଂଗ୍ରାମ ଜାରି ରଖିବ ବୋଲି କହିଥିଲେ।
ଗୋଟେ ପଟେ ସରକାର ଜଙ୍ଗଲ ଅଧିକାର ଆଇନକୁ ଲାଗୁ କରୁନାହାନ୍ତି ଏବଂ ଜଙ୍ଗଲ ଅଧିକାର ଆଇନର ତ୍ରୁଟିପୂର୍ଣ୍ଣ ଭାବରେ ବହୁତ ଲୋକଙ୍କୁ ବାଦ ଦେବା ଫଳରେ ସୁପ୍ରିମକୋର୍ଟ ବର୍ତ୍ତମାନ 11 ଲକ୍ଷ ଆଦିବାସୀଙ୍କୁ ଜଙ୍ଗଲରୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅନ୍ୟପଟେ ଜଙ୍ଗଲ ଆଇନ 1927, ଯେଉଁଟାକି ବ୍ରିଟିଶ ସମୟରେ ତିଆରି ହେଇଥିଲା, ତାକୁ ସଂଶୋଧନ କରି ତାକୁ ଆହୁରି କଡ଼ାକଡ଼ି ଆଉ କଳା ଆଇନରେ ପରିଣତ କରିବା ପାଇଁ ଯୋଜନା ଚାଲିଛି, ଯାହାକି ଆଦିବାସୀମାନଙ୍କର ଅଧିକାରକୁ, ଆଦିବାସୀମାନଙ୍କ ଜୀବିକା ଉପରେ ଆକ୍ରମଣ। ତେଣୁ ଆମେ ତାକୁ ବିରୋଧ କରିକିରି ଆସନ୍ତା ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସରୁ 2 ସପ୍ତାହ ପର୍ଯ୍ୟନ୍ତ ଦେଶର ବିଭିନ୍ନ ଜିଲ୍ଲା ମୁଖ୍ୟାଳୟମାନଙ୍କରେ, ରାଜ୍ୟ ମୁଖ୍ୟାଳୟମାନଙ୍କରେ ଆମେ ପ୍ରତିବାଦ କରିବୁ, ଲୋକଙ୍କ ଭିତରେ ସଚେତନ କରିବୁ।
ପରବର୍ତ୍ତୀ ଖବର ଦେଖିବା। ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳର ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ 2019 ଜାନୁଆରୀ ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାରେ 24ଟି ଡିଜିଟାଲ ଡିସ୍ପେନ୍ସରୀ ଖୋଲାଯାଇଥିଲା। ସେଥିମଧ୍ୟରୁ ବର୍ତ୍ତମାନ 21 ଗୋଟି କାର୍ଯ୍ୟକ୍ଷମ ଅଛି। ଏହି ଡିଜିଟାଲ ଡିସ୍ପେନ୍ସରୀ ଗୁଡ଼ିକ ଗ୍ଲୋକାଲ କମ୍ପାନୀ ଅଧୀନରେ କାର୍ଯ୍ୟ କରୁଛି। ବର୍ତ୍ତମାନ 58 ଜଣ କର୍ମଚାରୀ ଏବଂ ବହିଷ୍କାର 2 କର୍ମଚାରୀ ଗତ 4 ମାସ ଧରି କାର୍ଯ୍ୟ କରି ମଧ୍ୟ ଚାକିରି ସର୍ତ୍ତାବଳୀ ଅନୁସାରେ ନିଜର ପ୍ରାପ୍ୟ ନ ପାଇ ମାନସିକ ନିର୍ଯାତନା ମଧ୍ୟରେ ଗତି କରୁଥିଲେ। ଏଣୁ କମ୍ପାନୀ ତରଫରୁ ନିଜ ପ୍ରାପ୍ୟ ପ୍ରଦାନ, ନିଯୁକ୍ତି ପତ୍ର ପ୍ରଦାନ, ଇପିଏଫ୍ ଆକାଉଣ୍ଟ ନମ୍ବର ପ୍ରଦାନ ସହିତ କମ୍ପାନୀ ତରଫରୁ ଅନ୍ୟାୟରେ ବହିଷ୍କାର କରାଯାଇଥିବା 2 ଜଣ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବିରେ ସେମାନେ ଗତ ମାସ 9 ତାରିଖରେ ଜିଲ୍ଲା ଶ୍ରମ ଅଧିକାରୀ ପାଖରେ ଯାଇ ଦାବିପତ୍ର ଦେବା ସହିତ ନ୍ୟାୟ ଭିକ୍ଷା କରିଥିଲେ। ସେପଟେ ଆଗାମୀ ଅଗଷ୍ଟ 15 ତାରିଖ ସୁଦ୍ଧା ଗୋଟିଏ ମାସର ଗ୍ରାଚୁଇଟି ଏବଂ ସେପ୍ଟେମ୍ବର ମାସ ସୁଦ୍ଧା 2 ମାସର ସମସ୍ତ ବକେୟା ପ୍ରାପ୍ୟ ଏବଂ ଆଗାମୀ ନଭେମ୍ବର ମାସ ସୁଦ୍ଧା କର୍ମଚାରୀଙ୍କ ବାକି ରହିଯାଇଥିବା ପ୍ରାପ୍ୟ ସହିତ ଅନ୍ୟ ସମସ୍ୟା ଦୂର କରାଯିବ ବୋଲି ସହମତି ପ୍ରକାଶ ପାଇଥିବା ନେଇ ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।